ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ପୌର ନିର୍ବାଚନ ପାଇଁ ଘର ଘର ବୁଲି କରାଯିବ ଭୋଟର ସର୍ଭେ। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଭୋଟର ସର୍ଭେ ସମାପ୍ତ ହେବ। ଭୋଟରଙ୍କ ବାସସ୍ଥାନର ଯଥାସମ୍ଭବ ନିକଟରେ ପୋଲିଂ ବୁଥଗୁଡ଼ିକ ରହିବ। ରାଜ୍ୟରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲର ଶବ୍ଦ ଶୁଭିଲାଣି। ରାଜ୍ୟ ନିର୍ବାଚନ କମିଶନ ଆରଡି ସ୍ତରରେ ପ୍ରସ୍ତୁତ ବୈଠକ ଆରମ୍ଭ କରିଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ ୨୦୨୭ରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ କରାଯିବ ଓ ପରେ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ କରାଯିବ ବୋଲି ଗତକାଲି ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସମ୍ବୋଧିତ କରି ରାଜ୍ୟ ନିର୍ବାଚନ କରାଯିବ। ଆଗାମୀ ପଞ୍ଚାୟତ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ନିର୍ବାଚନ ପାଇଁ ବ୍ୟବସ୍ଥା ସମୀକ୍ଷା ଏବଂ ରୋଡମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହା ସମ୍ଭବ ବୋଲି କୁହାଯାଇଛି। ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି ଯେ ସଠିକ୍ ଏବଂ ଅଦ୍ୟତନ ଭୋଟର ତାଲିକା ସୁନିଶ୍ଚିତ କରିବା ପାଇଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଘର ଘର ବୁଲି ଭୋଟର ସର୍ଭେ କରାଯିବ। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଭୋଟର ସର୍ଭେ ସମାପ୍ତ ହେବାର ଆଶଙ୍କା କରାଯାଉଛି। ତଥାପି ସେ ଉଲ୍ଲେଖ କରିଛନ୍ତି ଯେ ଜନଗଣନା କାର୍ଯ୍ୟ ଯୋଗୁଁ ଏହି ପ୍ରକ୍ରିୟା ପ୍ରାୟ ଗୋଟିଏ ମାସ ବିଳମ୍ବ ହୋଇପାରେ। ସନ୍ଦେହ ସ୍ପଷ୍ଟ କରି ସେ ଆହୁରି କହିଛନ୍ତି, ଭୋଟର ସର୍ଭେର ଏସ୍ଆଇଆର୍ ପ୍ରକ୍ରିୟା ସହିତ କୌଣସି ସମ୍ପର୍କ ନାହିଁ। ଭୋଟରଙ୍କ ସୁବିଧାକୁ ଉନ୍ନତ କରିବା ପାଇଁ ଆବଶ୍ୟକ ସ୍ଥଳେ ବୁଥ୍ ପୁନଃଗଠନ କରାଯାଇପାରେ। ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଭୋଟରଙ୍କ ବାସସ୍ଥାନର ଯଥାସମ୍ଭବ ନିକଟରେ ପୋଲିଂ ବୁଥଗୁଡ଼ିକ ରହିବା ନିଶ୍ଚିତ କରିବା। ବର୍ତ୍ତମାନ ଥିବା ପଞ୍ଚାୟତ ଏବଂ ନଗର ସଂସ୍ଥାଗୁଡ଼ିକର କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବାରୁ ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଆମେ ସମସ୍ତ ଜିଲ୍ଲା collector, sub collector, deputy collector, ଜିଲ୍ଲା ପଞ୍ଚାୟତ ଅଧିକାରୀ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଭେଟିଛୁ। ଶେଷ ବୈଠକ ଜାନୁଆରୀ 13ରେ ସମ୍ବଲପୁରରେ ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ବୈଠକ ଜାନୁଆରୀ 20ରେ ଛତ୍ରପୁରରେ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।